ଯାତ୍ରା ଆକାଶ ଗଙ୍ଗା କ୍ୟାମ୍ପସ, କୁଆଖିଆ, ଯାଜପୁର। ଆମେ ଆସି ପହଞ୍ଚିଛୁ ଯାତ୍ରା ଆକାଶ ଗଙ୍ଗାର ଯୋଉ ଆଖଡ଼ାଶାଳ କୁଆଖିଆ ଯାଜପୁରରେ। ବର୍ତ୍ତମାନ ଦେଖନ୍ତୁ ତାଙ୍କର କେମିତି ଷ୍ଟେଜ କାମ ଚାଲିଛି। ଦିନ ରାତି ଏକ କରି ଲାଗିଛନ୍ତି କେମିତି ପାର୍ଟି ଖୁବ ଶୀଘ୍ର ଯାତ୍ରା ମଇଦାନକୁ ଯିବ, ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବ। ଭାଇ, ଆପଣ କଣ କରନ୍ତି ଏଠି?
ସାର୍, ମିସ୍ତ୍ରୀ ସାର୍। ଏଠିକାର ଆମ ଯାତ୍ରା ପାର୍ଟିର ସବୁ ଫାଉଣ୍ଡେସନ, ୱେଲ୍ଡିଂ, କଟିଂ ସବୁ।
ଆପଣ ଏଇ ଦାୟିତ୍ୱଟା ବୁଝନ୍ତି?
ଦାୟିତ୍ୱ ବୁଝନ୍ତି।
ଆପଣ ତାହେଲେ ଏଇ ଯୋଉ ପ୍ୟାଣ୍ଡେଲ କାମ ଚାଲିଛି, ଆପଣ ତାର ପୁରା ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
କେମିତି କାମ ସୁରୁଖୁରୁରେ ହେବ?
ଆଜ୍ଞା।
କେମିତି କାମ ଚାଲିଛି ଆପଣଙ୍କର?
ସାର୍, ଭଲ ତାର ଚାଲିଛି। ସବୁ ପିଲାମାନେ ନେଇ କାମ କରାଯାଉଛି, ଭଲ ଚାଲିଛି, ସବୁ କାମ ଚାଲିଛି।
ମାନେ ମିସ୍ତ୍ରୀ ମାନେ ସହଯୋଗ କରୁଛନ୍ତି?
କରୁଛନ୍ତି, ସବୁ ପିଲାମାନେ ବି ସବୁ ସହଯୋଗ କରୁଛନ୍ତି।
ଯାହା ହଉ
କାମ ବହୁତ ସହଜରେ ଚାଲିଛି, ସମିତ ସହଜରେ ଆମ ଯାତ୍ରା ପାର୍ଟି।
ଯାହା ହଉ, ମାନେ ମେଘ ପାଗର ପ୍ରତିକୂଳ ପାଗ ସତ୍ତ୍ୱେ ଯେମାନେ ମିସ୍ତ୍ରୀ ମାନେ କାମ କରୁଛନ୍ତି, ତାହା ବହୁତ ଖୁସି ଲାଗିଲା। ଯାତ୍ରା ଆକାଶ ଗଙ୍ଗା, କୁଆଖିଆ, ଯାଜପୁର। ଯାଜପୁର ଆମେ ଆସି ପହଞ୍ଚିଛୁ ଯାତ୍ରା ଆକାଶ ଗଙ୍ଗାର ଯେ ଆଖଡ଼ାଶାଳ କୁଆଖିଆ ଯାଜପୁରରେ। ଆଜି ତାର ଫାଇନାଲ ଆଖଡ଼ା ରହିଛି। ଦେଖନ୍ତୁ କେମିତି ଯାତ୍ରା ଆକାଶ ଗଙ୍ଗାର ପରିବେଶ, ନୂତନ ପ୍ୟାଣ୍ଡେଲ, କେତେ ବଡ଼ ପ୍ୟାଣ୍ଡେଲ ଦେଖନ୍ତୁ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାମାନଙ୍କ ପାଇଁ ଚାରିଗୋଟି ନୂତନ ସମ୍ଭାବନାର, ନୂତନ ଚିନ୍ତାଧାରାର ନାଟକ ନେଇ ଯାତ୍ରା ମଇଦାନକୁ ଲମ୍ଫ ମାରିବା ପାଇଁ ପ୍ରସ୍ତୁତ ହେଉଛି ଯାତ୍ରା ଆକାଶ ଗଙ୍ଗା। ନାଟକର ସ୍ୱତନ୍ତ୍ରତା ରହିଛି, ଯେଟାକି ତାଙ୍କର ମୁଖ୍ୟ ପରିଚାଳକ ଜଗଜ୍ଜୀବନ ପଣ୍ଡା ଆମ ଚ୍ୟାନେଲକୁ କହିଛନ୍ତି। ନାଟକରେ ଦମ ରହିଛି, କାହାଣୀର ବମ୍ ରହିଛି, ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକ ଦେବତାଙ୍କୁ ବହୁ ମାତ୍ରାରେ ଆକର୍ଷିତ କରିବ। ତାଙ୍କର ବହୁତ ଆତ୍ମବିଶ୍ୱାସ ରହିଛି, ବିଶ୍ୱାସ ରହିଛି। ଯେଉଁ ଚାରି ଗୋଟି ନାଟକ ସେ ଚଳିତ ଯାତ୍ରା ବର୍ଷରେ ପ୍ରସ୍ତୁତ କରୁଛନ୍ତି, ତା ନିଶ୍ଚିତ ଭାବରେ ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କ ମନକୁ ଛୁଇଁବ, ନିଶ୍ଚିତ ଭାବରେ ଆଦୃତ ହେବ। ଯାତ୍ରା ଆକାଶ ଗଙ୍ଗା ସମ୍ପୂର୍ଣ୍ଣ ନୂତନ ସମ୍ଭାବନାର ଯାତ୍ରା ଅନୁଷ୍ଠାନ ଯାତ୍ରା ଆକାଶ ଗଙ୍ଗା।